କଂସାମାରି ଗ୍ରାମରୁ ପୁଣି ଗଛିତ ଗଞ୍ଜେଇ ଜବତ, ଜଣେ ଗିରଫ। ଗଞ୍ଜାମ ଜିଲ୍ଲା ପାଟପୁର ଥାନା ପୋଲିସ ରବିବାର ଦିନ ବିଶେଷ ସୂତ୍ରରୁ ଖବର ପାଇ ଗଞ୍ଜେଇ ଚୋରାଚାଲାଣ କରିଥିବା କଂସାଇମାରି ଗ୍ରାମର ଏକ ରାଜେନ୍ଦ୍ର ଦୋରାଙ୍କ ଘରେ ସଦଳବଳେ ଚଢ଼ାଉ କରି ଘରେ ରହିଥିବା ଗଞ୍ଜେଇ ଜବତ କରିବା ସହିତ ରାଜେନ୍ଦ୍ର ଦୋରାଙ୍କୁ ଗିରଫ କରିଛି। ସାନଖେମୁଣ୍ଡି ତହସିଲଦାର ଶ୍ରୀନିବାସ ବେହେରାଙ୍କର ଉପସ୍ଥିତିରେ ଜବତ ଗଞ୍ଜେଇକୁ ଓଜନ କରାଯାଇଥିବା ବେଳେ ତାହା 58 କିଲୋ 50 ଗ୍ରାମର ଗଞ୍ଜେଇ ହୋଇଥିବା ଜଣାପଡ଼ିଛି। ଏନେଇ ପାଟପୁର ଥାନା କେସ୍ ନମ୍ବର 626/23ରେ କେସ୍ ରୁଜୁ କରି ଏସ୍ ରାଜେନ୍ଦ୍ର ଦୋରାଙ୍କୁ କୋର୍ଟ ଚାଲାଣ କରିଛି ପାଟପୁର ପୋଲିସ। ଏପରିକି ଅନେକ ଧୃତ ଗଞ୍ଜେଇ ବେପାରୀଙ୍କୁ ଗିରଫ କରି ଜେଲର ଚାରିକାନ୍ଥ ଭିତରେ ରହିଥିବା ବେଳେ ସେମାନଙ୍କର ଚେଲାମାନେ ଟିକେ ଟିକେ ମୁଣ୍ଡ ଟେକିବା ଆରମ୍ଭ କରୁଛନ୍ତି। କିନ୍ତୁ ଯେଉଁଠି ଦ୍ରୁତ ଗତିରେ ଗଞ୍ଜେଇ ବେପାର ଚାଲିଛି, ପାଟପୁର ପୋଲିସ ବୁଦ୍ଧି ଶିଖାଇ ସାରିଛି, ସେଇଠି ଚେଲା କେତେଦିନ ତିଷ୍ଠି ପାରିବେ? ପାଟପୁର ଥାନା ଅଧିକାରୀଙ୍କ ଉଭୟରେ ଏବଂ ତାଙ୍କ ଭୟରେ ଅନେକ ଗଞ୍ଜେଇ ବେପାରୀ ଗାଁ ଛାଡ଼ି ରାଜ୍ୟ ବାହାରେ ରହୁଥିବା ଶୁଣିବାକୁ ମିଳୁଛି। ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲିକ ପାଟପୁର ଥାନାରେ ଯୋଗଦାନ କରିଥିବା ଦିନଠାରୁ ଗଞ୍ଜେଇ ବେପାରୀଙ୍କର ନିଦ ହଜାଇ ଦେଇଛନ୍ତି। Bureau report, OM TV Odisha.